ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କର ସୁଅ। ସୁନାବେଶ ଦେଖିବେ ମହାପ୍ରଭୁଙ୍କର। ସୁନାବେଶ ଆରମ୍ଭ ହେବ, ଆଉ କିଛି ସମୟ ଅପେକ୍ଷା ରହିଛି, ଯାହାଫଳରେ ଭକ୍ତମାନଙ୍କର ସୁଅ ବର୍ତ୍ତମାନ ସମୟରେ ପୁରୀରେ ଦେଖିବାକୁ ମିଳୁଛି। ସ୍ଥିତି ଅସମ୍ଭାଳ ହେଉଛି, ଭିଡ଼ର ସ୍ଥିତି ଆପଣମାନେ ଦେଖିପାରୁଛନ୍ତି। ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ, କେମିତି ପୁରୀ ସହରକୁ ପ୍ରବେଶ କରୁଥିବାର ଗାଡ଼ିଗୁଡ଼ିକର ଚିତ୍ର ଆମେ ଦେଖାଉଛୁ, କିନ୍ତୁ ଗାଡ଼ି ବାହାରିବାର ଚିତ୍ର ଆପଣ ଦେଖୁଥିବେ। ଗାଡ଼ି ବାହାରିବାର ଚିତ୍ର ବହୁତ କମ୍ ଦେଖାଉଛି, ଅତି କମ୍ ସଂଖ୍ୟାରେ ଗାଡ଼ି ବାହାରୁଛି, କିନ୍ତୁ ଭିତରକୁ ପ୍ରବେଶ କରୁଛି ଅନେକ ମାତ୍ରାରେ ଗାଡ଼ି। ପ୍ରାୟତଃ ପୋଲିସର ଯେଉଁ ସୂଚନା ରହୁଛି, ପାର୍କିଂ ସ୍ଥାନ ପାଖାପାଖି ପୂରଣ ହେବାକୁ ଲାଗିଲାଣି ଏବଂ ଇଏ ବିକଳ୍ପ ସମସ୍ୟା ବର୍ତ୍ତମାନ ସମୟରେ ମଧ୍ୟ ଚିନ୍ତା କରାଯାଉଛି। ତେବେ ଅଧିକ ସୂଚନା ପାଇଁ ଯାତ୍ରିକା ପାର୍କିଂ ସ୍ଥଳରେ ଉପସ୍ଥିତ ରହିଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ସମୟରେ ପୁରୀକୁ ପ୍ରବେଶ ହେଉଛି ଅନେକ ମାତ୍ରାରେ ଗାଡ଼ି, ଆପଣ କେମିତି ଦେଖୁଛନ୍ତି? ଆପଣ ତ ଯାତ୍ରିକା ପାର୍କିଂରେ ଅଛନ୍ତି, ସେଠାରେ ଭିଡ଼ କେମିତି ଦେଖୁଛନ୍ତି? ପାର୍କିଂ ସ୍ଥଳ ପୁରା ହେଇଗଲାଣି କି ବର୍ତ୍ତମାନ ସମୟରେ?
ପୁରା ଯାତ୍ରିକା ପାର୍କିଂ ର ଭିଡକୁ ଦେଖେଇବେ, କାରଣ ଚାରିଚକିଆ ଯାନ ଏବେ ଆଉ କିଛି ସମୟ ଭିତରେ ବୋଧହୁଏ ପୁରା ପୂର୍ଣ୍ଣ ହେଇଯିବ। ଆପଣ ଦେଖିବେ, ଯୁଆଡେ ଅନଉଛୁ ସିଆଡେ କେବଳ ଚାରିଚକିଆ ଯାନ ଏବଂ ଅଟୋ ପୁରା ଭର୍ତ୍ତି ହେଇଗଲାଣି ଯାତ୍ରିକା ମାନେ ଯୋଉ ପାର୍କିଂରେ। ଏବେ ବି ଖାଲି କିଛି ଅଂଶ ଅଛି, ପଛପଟ ଲେନ୍ ଗୁଡ଼ିକ ଖାଲି ରହିଛି ଏବଂ ମଝି ଲେନ୍ ଗୁଡ଼ିକ ଦେଖନ୍ତୁ ପୁରାପୁରି ପୂର୍ଣ୍ଣ ହେଇଗଲାଣି। ଏବଂ ଗୋଟେ ଗୋଟେ ଗାଡି ମଧ୍ୟ ବ୍ୟାକ୍ କରିକିରି, ମାନେ ସେମାନେ ଯେହେତୁ ଧରନ୍ତୁ ଯୋଉମାନେ ବାହୁଡା ଯାତ୍ରା କିମ୍ବା ପୂର୍ବ ଦିନଠୁ ଆସିଲେଣି ସନ୍ଧ୍ୟା ଦର୍ଶନଠୁ, ସେମାନେ ଆଜି ସକାଳ ବେଳା ଦର୍ଶନ କରି ଫେରି ଯାଉଛନ୍ତି। ଆମେ ମଧ୍ୟ ଦେଖୁଥିଲୁ କିଛି କିଛି ଚାରିଚକିଆ ଯାନ ଫେରୁଛି। ଏବଂ ବଡ କଥା ହଉଛି ଯୋଉ ପୁରୀ ଭୁବନେଶ୍ୱର, ଭୁବନେଶ୍ୱର ପୁରୀ ଏନ୍ଏଚ୍ ରେ ଯୋଉ ଯାନ ଗୁଡ଼ିକ ଆସୁଛି, ସେମାନଙ୍କୁ ମାଳତୀ ପୂର୍ବରୁ ଆପଣଙ୍କର ତାଳବଣିଆ ଆଡ଼ିକି ପଠେଇ ଦିଆଯାଉଛି। ତାଳବଣିଆ ପଟେ ଚାରୋଟି ପାର୍କିଂ ରଖାଯାଇଛି ଏବଂ ଯୋଉ ଗାଡି ଗୁଡ଼ିକକୁ ଷ୍ଟଲିଂ ପଟକୁ ପଠାଯାଉଛି, ଷ୍ଟଲିଂରେ ଯୋଉ ଦୁଇଟା ପାର୍କିଂ ଅଛି ଏବଂ ତା ସହିତ ଗୋଟେ ଯାତ୍ରିକା ପାର୍କିଂ ଅଛି। ଆମେ କିଛି ଟୁରିଷ୍ଟ କି ପଚାରିବା। କୁହନ୍ତୁ, ଟିକେ ବାହାରକୁ ଆସିଲେ ବହୁତ ଭଲ ହୁଅନ୍ତା। ଆମେ ଆପଣଙ୍କଠୁ ପ୍ରତିକ୍ରିୟା ନେବା, ଆପଣ କେତେବେଳେ ଆସିଲେ ଏବଂ କିଭଳି ଭାବେ ଯାତ୍ରିକା ପାର୍କିଂ ପର୍ଯ୍ୟନ୍ତ ଆସିକିରି ପହଞ୍ଚିଲେ। ପୁରାପୁରି ଆମେ ଜଣେ ଟୁରିଷ୍ଟ କି ପଚାରିବା ଏବଂ ପ୍ରଦୀପ ନନ୍ଦ ଏଠାର ଯିଏ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା କେତେ ଚଞ୍ଚଳ ଲୋକମାନଙ୍କୁ ଖାଲି କରାଯାଉଛି। ଆପଣ କେତେବେଳେ ଆସିଲେ ଏବଂ ଯାତ୍ରିକା ପାର୍କିଂରେ ଆପଣ ଆସିକିରି ପହଞ୍ଚି ପାରିଲେ?
ଆମେ 2 ଦିନ ହେଲା ଆସିଲୁ।
2 ଦିନ ହେଲାଣି ଆସିଲେଣି, ହଁ।
ଏଠି ପାର୍କିଂ ବୁଲାବୁଲି କରୁଛୁ, ପାର୍କିଂ ରଖିକି ପାଖରେ ବୁଲାବୁଲି କରୁଛୁ ଆଉ।
ପାର୍କିଂରେ ସେତେବେଳେ ଆପଣଙ୍କୁ ପାର୍କିଂ ଆଣିବା ପାଇଁ ସୁଯୋଗ ଦିଆଗଲା। ଏବେ ସୁନାବେଶ ଦର୍ଶନ କରିକିରି ଯିବେ ନା ନାଇଁ ଏବେ ଫେରିଯିବେ?
ନା, ଏବେ ସୁନାବେଶ ଦର୍ଶନ କରିବୁ ଆଉ ଯିବୁ ଆଉ।
ରାତିରେ?
ହଁ, ରାତିରେ କରିବୁ।
ହଁ?
4ଟା ପରେ ସୁନାବେଶ ହବ।
4ଟା ପରେ ମାନେ 3 ଦିନ ହେଇଗଲା ଆଜିକି ଆସିଲେଣି।
ଦର୍ଶନ କରିକି ଯିବୁ ଆଉ। ହଁ।
ଆପଣ ଦେଖନ୍ତୁ, 3 ଦିନ ହେଲାଣି। ଏଠି କିଛି ସୁବିଧା ଅସୁବିଧା କିଛି ଅଛି?
ନାଇଁ, ସବୁ ସୁବିଧା, ସବୁ ସୁବିଧା ଅଛି।
ସୁବିଧା ଅଛି। ସ୍ନାନ କରିବା ପାଇଁ ମଧ୍ୟ ସୁଯୋଗ ଏ ପାଖରେ ହୋଟେଲରେ ରହୁଛନ୍ତି ନା ନାଇଁ ଏଇ ଗାଡି?
ହଁ, ବହୁତ ଭଲ। ଲଜରେ ରହୁଛୁ।
ଲଜିଂରେ ରହୁଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବେ ଟିକେ ସୁଲଭ ଶୌଚାଳୟକୁ ଦେଖେଇବେ। ପାର୍କିଂରେ ମଧ୍ୟ ସୁଲଭ ଶୌଚାଳୟର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯେଉଁ ସାଧାରଣ ପର୍ଯ୍ୟଟକମାନେ ଆସୁଛନ୍ତି କିମ୍ବା ଭକ୍ତମାନେ ଆସୁଛନ୍ତି, ସେମାନେ ଗାଡି ରଖିକିରି ମଧ୍ୟ ଏଠି ସ୍ନାନର ସୁବିଧା ରହିଛି ଏବଂ ସମୁଦ୍ର କୂଳ ଅତି ନିକଟରେ, ମାନେ ସାମ୍ନାରେ ସମୁଦ୍ର କୂଳ। ପ୍ରଦୀପ ନନ୍ଦ ଅଛନ୍ତି, ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି। ପୁରା କୁହନ୍ତୁ କେତେ ସଂଖ୍ୟାରେ ଗାଡି ଏହି ସ୍ଥାନରେ ରହିପାରିବ ଏବଂ ଏ ସ୍ଥାନ ପାଖାପାଖି କେଉଁଠି କେଉଁଠି ପାର୍କିଂ ଅଛି, ଏବେ ବି ଖାଲି ଅଛି, ମାନେ ଗାଡି ଆସିଲେ ରହିପାରିବ?
ହଁ, ଗାଡି ପଛ ଲାଇନଟା ଖାଲି ଅଛି। ଗାଡି ଆହୁରି 110 ରହିପାରିବ।
ପାଖାପାଖି କେତେ ଗାଡି ରହିପାରିବ?
ଆମେ ଯଦି ଆହୁରି ପିଲା ଯୋଗେଇ ଦେବୁ, ଆଉ ଚାରି ପାଞ୍ଚ ଜଣ ପିଲା ଯଦି ରହିବେ ଏପଟେ, ସେ ଗାଡି ଗୁଡା ଯଦି ଆମେ ସାଇଜ କରି ତାକୁ ରଖିଦବା, ତାହେଲେ ସେ ମଧ୍ୟ ଆହୁରି 20, 30ଟା, 40ଟା ଗାଡି ରହିପାରିବ। ଆପଣ ଦେଖନ୍ତୁ, ଗାଡି ଗୁଡା ସବୁ ଡିଷ୍ଟାନ୍ସ ଗୁଡାକ ସବୁ ଦେଖନ୍ତୁ, ସବୁ gap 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 ଅଛି।
ଯେ ଆପଣଙ୍କର କେତେ ଷ୍ଟ୍ରେନ୍ଥ, କେତେ ଗାଡି ସଂଖ୍ୟା କେତେ ରହିପାରିବ ଏବଂ ଆଉ କେତେ ଗାଡି ଆସିପାରିବ ଏବଂ ସେପଟୁ ଇନଫର୍ମେସନ କଣ ଆସୁଛି, ଏପଟକୁ ଡାଇଭର୍ଜନ କରୁଛନ୍ତି?
ହଁ, ମୁଁ ଆଡିସନାଲ ଏସପିଙ୍କ ସାଙ୍ଗରେ ସଦାବେଳେ ଯୋଗାଯୋଗରେ ଅଛି ବର୍ତ୍ତମାନ ସୁଦ୍ଧା ବି। ଆଉ ଆପଣଙ୍କର ପଛ ଲାଇନଟା ଖାଲି ଅଛି। ଯେତେବେଳେ ସାର୍ ମୋତେ ଆସୁଛନ୍ତି, ସାର୍ ନିଜେ ମଧ୍ୟ ବୁଲିବାକୁ ଆସୁଛନ୍ତି। ତାଙ୍କର ଏସ୍ଆଇ ବାବୁ ପ୍ରତ୍ୟେକ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟାରେ ମଧ୍ୟ ସେ ଏସ୍ଆଇ ସାର୍ ମାନେ ମଧ୍ୟ ଆସୁଛନ୍ତି।
ଏବଂ ଗୋଟେ ବଡ କଥା ହଉଛି, ସାଧାରଣ ଯୋଉ ସୁନାବେଶରେ ଦର୍ଶନ କରି ଫେରି ଯାଉଛନ୍ତି କିଛି କିଛି ଲୋକ, ଆପଣ ଦେଖିବାକୁ ପାଉଛନ୍ତି ନା ଗାଡି ଗୁଡିକ ଯେମିତି ସେ ପର୍ଯ୍ୟଟକ କହୁଥିଲେ ସେମାନେ 3 ଦିନ ହେଲାଣି ଆସିଲେଣି ଆଜି?
ଯୋଉମାନଙ୍କର ଅଭିଜ୍ଞତା ନାହିଁ କଣ।
ଟିଭି ଦେଖୁନାହାନ୍ତି, ନ୍ୟୁଜ୍ ପଢୁନାହାନ୍ତି। ଜଗନ୍ନାଥଙ୍କ ବିଷୟରେ ଏତେ ଦିଆଯାଉଛି ଆମର ଜଗନ୍ନାଥ ଟିଭି ଧରି, ଆପଣ ଯେତେ ପ୍ରକାର ସବୁ ଟିଭି ଧରି ଏତେ ସୁନ୍ଦର ଆମର ସୋସାଇଟିକି ଦାନ କରାହଉଛି, ତା ମଧ୍ୟରେ ମଧ୍ୟ ଲୋକ ଆଜି ପର୍ଯ୍ୟନ୍ତ ବି ନିଜେ ଇଏ ହେଇପାରିଲେନି, ମାନେ ନିଜେ ଜାଣିପାରିଲେନି ଯେ କଣ କରାଯିବ।
ଆମେ ଆଉ ଗୋଟେ ଟୁରିଷ୍ଟ କି ପଚାରିବା, କିଛି ଅସୁବିଧା ନାହିଁ ତ କୌଣସି ପ୍ରକାରରେ? ଆପଣମାନେ କେବେଠୁ ଆସିଲେଣି?
ଆମେ କାଲିଠୁ ଆସିଲୁଣୁ।
କାଲିଠୁ ଆସିଲେଣି?
ଆଜ୍ଞା।
ଆଜି ଯିବେ ହାରି ନା ଆଜି ରହିବେ?
ନାଇଁ, ଠାକୁରଙ୍କ ମହାପ୍ରଭୁଙ୍କ ସୁନାବେଶ ଦେଖିକି ଯିବୁ।
ସୁନାବେଶ ଦେଖିଯିବେ।
ଆଜ୍ଞା।
ଏଠି କିଛି ଅସୁବିଧା? ଅଧିକ ଟଙ୍କା ଡିମାଣ୍ଡ କରୁଛନ୍ତି?
ସ୍ଲାଇଟ୍ ବଢିଛି କିଛି ରେଟ୍।
କେତେ ଟଙ୍କା ନେଇଛନ୍ତି ଆପଣ?
ହାଲକା କିଛି ବଢିଛି ରେଟ୍।
ତଥାପି କେତେ ଟଙ୍କା ନେଇଛନ୍ତି?
ଏମିତି 20-30% ବଢିଛି ଏମିତି।
30% ବଢିଛି। କେତେ ପରସେଣ୍ଟ ନଉଥିଲେ ଏବଂ 30% ବଢିଛି, ମାନେ ଆଗକୁ କେତେ ନଉଥିଲେ, 30% ବଢିଛି?
ପାର୍କିଂରେ କିଛି ରେଟ୍ ବଢିଛି, ସେମିତି ଖାଇବା ଉପରେ ବି ରେଟ୍ ବଢିଛି ଏମିତି।
କହିବା ପାଇଁ ଟିକେ ମନ କଷ୍ଟ ଲାଗୁଛି। ଠିକ ଅଛି, ଆମେ ଦେଖିବାକୁ ଚାହୁଁଛୁ, ମୁଁ କ୍ୟାମେରା ପର୍ସନ ଗୋପାଳକୁ କହିବି, ଆପଣ ଦେଖନ୍ତୁ, ମୁଁ ଯେତେ ବାଟ ଚାଲି ଚାଲି ଯାଉଛି ଦୁର୍ଗା ମାଧବ, ଆପଣ ଦେଖନ୍ତୁ ଆମେ ଚାଲି ଚାଲି ଯାଉଛୁ ଏବଂ ଇଏ ହଉଛି ବାସ୍ତବ ଚିତ୍ର ପୁରାପୁରି। ଦେଖନ୍ତୁ, ପାଖାପାଖି 8ଟା ଲେନ୍ ଅଛି ଏଠି। 8ଟା ଲେନ୍ରେ ପୁରା ଗାଡି ଗୁଡିକ, ଚାରିଚକିଆ ଯାନ ପୁରା ସବୁ ଜାଗାରେ ରହିଛି। ଦେଖନ୍ତୁ, ଅଟୋ ମଧ୍ୟ ରହିଛି, ଅଟୋରେ ମଧ୍ୟ ଟୁରିଷ୍ଟ ଆସିଛନ୍ତି। ଆପଣ ଅଟୋର ଡ୍ରାଇଭର ନା ନାଇଁ ଆପଣ ଟୁରିଷ୍ଟ ଡ୍ରାଇଭର? କେତେ ଜଣ ଆସିଛନ୍ତି, କେତେବେଳୁ ଆସିଲେଣି ଆପଣ?
3 ଜଣ, ଦେଢ ଘଣ୍ଟା ହବ ଆସିଛୁ।
ଦେଢ ଘଣ୍ଟା। ଆଜି ପଳେଇବେ?
ହଁ, ପଳେଇବୁ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱର। ଆଜି କେତେବେଳେ ପଳେଇବେ?
ଏଇ ଆସିଯିବେ, ପଳେଇବୁ ଆଉ।
ପଳେଇବେ, ଦର୍ଶନ କରିକି ଆସିବେ?
ହଁ, ଦର୍ଶନ କରି।
ଦେଖନ୍ତୁ, କିଛି କିଛି ଲୋକ ମଧ୍ୟ ଦର୍ଶନ କରିକିରି ଚାଲି ଯାଉଛନ୍ତି ଏବଂ ଏବେ ଗୋଟେ ଗାଡି ଦେଖାଉଛୁ ଆମେ। ଦେଖନ୍ତୁ, ସେ ଗାଡିଟି। ଆପଣ କେତେବେଳେ ଆସିଥିଲେ?
ମୁଁ ଆସିଥିଲି ଗୋଟେ ଘଣ୍ଟା ପୂର୍ବରୁ।
ଗୋଟେ ଘଣ୍ଟା ପୂର୍ବରୁ। ହେଲେ ପଳେଇବେ ନା ରହିବେ, ଆଜି ସୁବର୍ଣ୍ଣ ବେଶ ଦେଖିକି ଯିବେ?
ନାଇଁ, ଆକ୍ଚୁଆଲି ମୁଁ 2 ଦିନ ଆଗରୁ ଆସିଲିଣି। ମୁଁ ଏବେ ଟିକେ କୋଣାର୍କ ଯିବି। କୋଣାର୍କ ମନ୍ଦିର ଦେଖିକି ଆଉ ଘରକୁ ବ୍ୟାକ୍ କରିଯିବି ଆଜି।
ବ୍ୟାକ୍ କରିଯିବେ ଆଜି। ଅତି ସୁନ୍ଦର କଥା। ଯୋଉ ଭକ୍ତମାନେ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି, ସେମାନେ ଫେରି ଯାଉଛନ୍ତି। ଆପଣ ଦେଖନ୍ତୁ, ଇଏ କିଛି ଟୁରିଷ୍ଟ ଆସିକିରି। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। କେତେବେଳେ ଏଇଲେ ସାଙ୍ଗେ ସାଙ୍ଗେ ଆସିଲେ?
ନାଇଁ, କାଲିଠୁ ଆସିଲୁଣି।
କାଲିଠୁ ଆସିଲେଣି? ମାନେ ଗାଡି ପାର୍କିଂ ରେ କାଲିଠୁ ରହିଛି?
ନାଇଁ, 10ଟାରେ ଆସିଥିଲୁ, ଆମେ ସର୍କିଟ ହାଉସରେ ଥିଲୁ।
ହଁ। ତାପରେ ଏଠି କେତେବେଳେ ଆଣି ଗାଡି ପାର୍କିଂ ରେ ରଖିଲେ?
ଏଇଟା ଏଇ 8ଟା ସମଥିଙ୍ଗ।
ଟଙ୍କା ସବୁ ଠିକ ଠାକ ଅଛି ନା ନାଇଁ ବଢେଇକି ନଉଛନ୍ତି?
ନାଇଁ, ବଢେଇକି ହିଁ ନଉଛନ୍ତି, ଥୋଡ଼ି ନା ଠିକ ଠାକ ରହିବ। ଅଟୋ ବାଲା ବେଶୀ ନେଇଯାଉଛନ୍ତି ଆଉ।
ଅଟୋ ବାଲା ନାଇଁ, ପାର୍କିଂ ରେ କିଛି ଅଧିକ ପଇସା?
ପାର୍କିଂ ଯୋଉଟା 50 ଥିଲା ସେଟା 100, ଯୋଉଠି 100 ସେଟା 150।
ଗୋଟେ ଯେହେତୁ ଯାତ୍ରା କଥା, ଆଉ କଣ ଠିକ ଅଛି। ଇଏ ତ ଯାତ୍ରା ବେଳର କଥା ଏବଂ କିଏ ଘଣ୍ଟେ ଜାଗାରେ 5 ଘଣ୍ଟା ରଖିଦେଇ ଯାଉଛି, ନିଶ୍ଚିତ ପକ୍ଷରେ ବର୍ଦ୍ଧିତ ରହିବ।
ମଧୁସୂଦନ, ୟାରି ଭିତରେ ପ୍ରବେଶ ଆଉ ପ୍ରସ୍ଥାନର ଫ୍ଲୋକୁ ଆପଣ କେମିତି ଦେଖୁଛନ୍ତି ମଧୁସୂଦନ?
ଯାତ୍ରୀ ଆସିଛନ୍ତି, ଏ ଜାଗାରେ ବସ୍ ରଖିଛନ୍ତି ଏବଂ ଦେଖନ୍ତୁ ପ୍ରସ୍ଥାନ ବହୁତ କମ ରହିଛି, କାରଣ ଆମେ ଯେତେ ଜଣଙ୍କର ଟୁରିଷ୍ଟଙ୍କର ପ୍ରତିକ୍ରିୟା ନଉଥିଲୁ, କେଉଁଠି ନା କେଉଁଠି ଆପଣ ଦେଖନ୍ତୁ ଗାଡି ବହୁତ ଏବେ ବି ସ୍ପେସ୍ ଅଛି। ଅର୍ଥ ଯୋଉ ଟ୍ରାଫିକ ମ୍ୟାନେଜମେଣ୍ଟ ଦୟାଲ ଗଙ୍ଗୱାର ଆଡିସନାଲ ଡିଜି କରୁଛନ୍ତି, ଅତି ସୁନ୍ଦର ଭାବେ କରୁଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦବା, କାରଣ କେଉଁ ଗାଡି କି ପଠଉଛନ୍ତି ମାଳତୀ ପାଟପୁର, ସେଠି 4ଟା ପାର୍କିଂ ଅଛି, ଆଇଟିଆଇ ଏବଂ ତାଳବଣିଆ ସେଠି 4ଟି ପାର୍କିଂ ଅଛି, ଏଠି ମଧ୍ୟ 4ଟି ପାର୍କିଂ ରହିଛି ଏବଂ ଗାଡି କି ଯୋଉ ଡାଇଭରଜନ କରୁଛନ୍ତି, ସେପଟକୁ କିଛି ଗାଡି କରୁଛନ୍ତି, ଏପଟକୁ କିଛି ଗାଡି କରୁଛନ୍ତି। ଏଠି ଏବେ ବି ଚାହିଁଲେ ଏ ଜାଗାରେ ମଧ୍ୟ 15 20ଟି 50ଟି ଗାଡି ରହିପାରିବ, ସେପଟ ବ୍ଲକରେ ମଧ୍ୟ ଗାଡି ରହିପାରିବ। ଗୋଟେ ଗୋଟେ ଗାଡି ଆପଣ ଦେଖନ୍ତୁ, ଧୀରେ ଧୀରେ ସେମାନେ ମଧ୍ୟ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରୁଛନ୍ତି, ଅର୍ଥାତ୍ ସୁବର୍ଣ୍ଣ ବେଶ ନୁହଁ, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ଫେରି ଯାଉଛନ୍ତି। ତେଣୁ ଆମେ କହିପାରିବା ଯେ ପାର୍କିଂ ଯୋଉ ସ୍ଲଟ ରହିଛି, ଏବେ ବି ଅଧିକ ଗାଡି, ମାନେ ଆମେ କହିପାରିବା 500 1000 ଗାଡି ଏବେ ବି ଆସିଲେ ରହିପାରିବ। କେବଳ ଯାତ୍ରିକା ନୁହଁ, ଆପଣଙ୍କର ରହିପାରିବ, ଷ୍ଟଲିଂରେ ପାର୍କିଂରେ ମଧ୍ୟ ଅଧିକ ସଂଖ୍ୟାରେ ଗାଡି ରହିପାରିବ। ତେଣୁ ସନ୍ଧ୍ୟା ସମୟରେ ଭିଡ଼ ବଢିବ, ଯେତିକି ମାନେ ଦିନ ଗଡି ଗଡି ଚାଲିବ ଭିଡ଼ ମଧ୍ୟ ବଢି ବଢି ଚାଲିବ ଏବଂ ଭିଡ଼ ଅନୁସାରେ ଗାଡିକି କିଭଳି ଭାବେ ଡାଇଭରଜନ କରି କେତେବେଳେ ତାଳବଣିଆ,
ନିଶ୍ଚିତ ଭାବରେ ମଧୁସୂଦନ, ଆହୁରି 500ରୁ ଅଧିକ ଗାଡି ପାର୍କିଂ ହେଇପାରିବ ଆପଣ ଯାହା ସୂଚନା ଦେଉଛନ୍ତି। ବର୍ତ୍ତମାନ ସମୟରେ ଯେମିତି ବି ସମୟ ବଢିଲେ ଧୀରେ ଧୀରେ ଗାଡି ସଂଖ୍ୟା ମଧ୍ୟ ଆଗକୁ ବଢିବାର ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।